Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024ର SSC ବା ସାମାଜିକ ବିଜ୍ଞାନ, ଠିକ୍ ଅଛି, ତାହାର ସବଜେକ୍ଟିଭ୍ କୋଶ୍ଚିନ୍ ପେପରକୁ ଦେଖିବା, ଠିକ୍ ଅଛି। ଯାହା ବି ରହିଛି କୋଶ୍ଚିନ୍ ଆମେ ଆଲୋଚନା କରିବା। ଏହା ତୁମର 8 ନମ୍ବର ସେଟ୍ ଆମେ ଦେଖିବା। ତ ଦେଖ, ରହିଛି ଟାଇମ୍ ରହିବ ତୁମକୁ 1 ଘଣ୍ଟା 30 ମିନିଟ୍, ଠିକ୍ ଅଛି, 1 half hour। Then full mark ରହିଛି 50। ତ ଦେଖ, ପ୍ରଥମେ ଦେଖିବା କ ବିଭାଗ ରହିଛି ଇତିହାସ ଓ ରାଜନୀତି ବିଜ୍ଞାନ, ଠିକ୍ ଅଛି। ଦେଖ, ଏକର ଏ ରହିଛି ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କର କିମ୍ବା ଓଡ଼ିଆ ଜାତୀୟତା ବିକାଶ ଦିଗରେ ଧାର୍ମିକ ନବଜାଗରଣ କିପରି ସହାୟକ ହୋଇଥିଲା ଲେଖିବ। ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। ବି ରହିଛି ଫିଲିପ୍ ଡଫ୍ କମିଟି କେବେ, କାହିଁକି ଓ କିପରି ଗଠିତ ହୋଇଥିଲା କିମ୍ବା ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା। ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। ଦୁଇର ଏ ରହିଛି ପୁନା ଚୁକ୍ତି କ'ଣ, ଏଥିରେ କ'ଣ ବ୍ୟବସ୍ଥା ଥିଲା କିମ୍ବା ବିରାଟ କଲିକତା ହତ୍ୟାକାଣ୍ଡ କ'ଣ ଥିଲା। ଯେକୌଣସି ଗୋଟିଏ କର, 3 ମାର୍କ ପାଇପାରିବ। ବି ରହିଛି ମଧୁବାବୁ ଉତ୍କଳ ସମ୍ମିଳନୀ ସହିତ କାହିଁକି ସମ୍ପର୍କ ଛିନ୍ନ କରିଥିଲେ କିମ୍ବା ମିଳିତ ସଂସଦୀୟ କମିଟିର ଭୂମିକା କ'ଣ ଥିଲା। ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ସି ରହିଛି 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ କି କି ବ୍ୟବସ୍ଥା କରାଯାଇଥିଲା କିମ୍ବା ଭାରତରେ କେଉଁ କେଉଁ ସଂସ୍ଥା ନିର୍ବାଚନ ପରିଚାଳନା କରନ୍ତି, ଏହି ସଂସ୍ଥାର କାର୍ଯ୍ୟ କ'ଣ ଲେଖିବ। ଯେକୌଣସି ଗୋଟିଏ ପିଲାମାନେ କରିବ, 3 ମାର୍କ ପାଇପାରିବ। ତିନିର ଏ ରହିଛି 1942 ମସିହାରେ ୱାର୍ଦ୍ଧାଠାରେ କେଉଁ ଐତିହାସିକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା କିମ୍ବା କୁଜଙ୍ଗଠାରେ ସତ୍ୟାଗ୍ରହରେ କେଉଁମାନେ ନେତୃତ୍ୱ ନେଇଥିଲେ ଲେଖିବ। ଯେକୌଣସି ଗୋଟିଏ କର, 2 ମାର୍କ ପାଇବ। ବି ରହିଛି ସୀମାନ୍ତ ଗାନ୍ଧୀ ନାମରେ କିଏ ପରିଚିତ ଓ ତାଙ୍କର ଅବଦାନ କ'ଣ ଥିଲା, ଠିକ୍ ଅଛି। କିମ୍ବା 1921 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦର ସଭ୍ୟ କିଏ ଥିଲେ, ସେ କେଉଁ ପ୍ରସ୍ତାବ ଆଗତ କରିଥିଲେ ଲେଖିବ। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ନେକ୍ସଟ ସି ଦେଖ, କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ପଣ୍ଡିଚେରୀ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲା କିମ୍ବା ଭାରତୀୟ ସଂସଦ କିପରି ଗଠିତ ହୋଇଛି। ଯେକୌଣସି ଗୋଟିଏ କର, 2 ମାର୍କ ପାଇବ। ଡି ରହିଛି ରାଜ୍ୟ ପୁନର୍ଗଠନ କମିଶନ ବା ଆୟୋଗ କେବେ ଗଠିତ ହେଲା, କେଉଁମାନେ ଏହାର ସଦସ୍ୟ ଥିଲେ କିମ୍ବା ଗୋପନୀୟ ମତଦାନ ବ୍ୟବସ୍ଥା କହିଲେ କ'ଣ ବୁଝ ଲେଖିବ। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ନେକ୍ସଟ ଆମେ ଦେଖିବା ଖ ବିଭାଗ ରହିଛି ଭୂଗୋଳ ଅର୍ଥନୀତି। ତ ଦେଖ, 4 ଏ ରହିଛି ବଣ୍ଟନ ଓ ବିତରଣ ଅନୁସାରେ ସମ୍ବଳର ବର୍ଗୀକରଣ କରି ଆଲୋଚନା କର କିମ୍ବା ଭାରତରେ ଦୃଷ୍ଟିଗୋଚର ହେଉଥିବା ପଟୁମୃତ୍ତିକାର ବିଶଦ ବିବରଣୀ ପ୍ରଦାନ କର। ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। ବି ଦେଖ, ବନ୍ୟପ୍ରାଣୀର ବ୍ୟବହାର ଓ ଉପକାରିତା ସମ୍ବନ୍ଧରେ ଆଲୋଚନା କର କିମ୍ବା ଜଳାଭାବର କାରଣମାନ ଲେଖ। ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। ପାଞ୍ଚରେ ଏ ରହିଛି ଶକ୍ତି ସମ୍ବଳର ଉପଗୁଡ଼ିକ ଉତ୍ସ, ଠିକ୍ ଅଛି, ଉତ୍ସ ଗୁଡ଼ିକ ସମ୍ବନ୍ଧରେ ଲେଖ କିମ୍ବା ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ଲେଖ। ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ବି ରହିଛି ଭାରତର ତିନି ଗୋଟି ମୁଖ୍ୟ ଲୁହାପଥର ବଳୟ ଗୁଡ଼ିକ ଉଲ୍ଲେଖ କର କିମ୍ବା ବୃହତ୍ ନଦୀବନ୍ଧ ଯୋଜନା ଗୁଡ଼ିକ ବିରୋଧରେ କାହିଁକି ସାମାଜିକ ଆନ୍ଦୋଳନ ବୃଦ୍ଧି ପାଉଛି ଲେଖିବ। ସି ରହିଛି ସ୍ୱାଧୀନତା ପ୍ରାପ୍ତି ପରେ ଭାରତ କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହେବା ପାଇଁ କେଉଁ ପ୍ରକାର ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି କିମ୍ବା ଆର୍ଥିକ ଯୋଜନା ଆବଶ୍ୟକ କାହିଁକି। ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। 6 ନମ୍ବର ଏ ରହିଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ ସୁନ୍ଦରବନ କିମ୍ବା ମାଙ୍ଗାନିଜର ବ୍ୟବହାର, 2 ମାର୍କିଆ ପ୍ରଶ୍ନ। ବି ରହିଛି ପାର୍ଥକ୍ୟ ଦର୍ଶାଅ ସଂରକ୍ଷିତ ଅରଣ୍ୟ ଓ ସୁରକ୍ଷିତ ଅରଣ୍ୟ କିମ୍ବା ଖଣିଜ ପିଣ୍ଡ ଓ ଧାତୁ ପିଣ୍ଡ ଧାତୁ ସ୍ତର, ଠିକ୍ ଅଛି। ଯେକୌଣସି ଗୋଟିଏ କରିବ, 2 ମାର୍କ। ଆଉ କିଛି ରହିଛି ଦେଖ। ସି ରହିଛି ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କ'ଣ କିମ୍ବା ବିକଶିତ ଦେଶର ଲକ୍ଷଣମାନ ଲେଖ। ଯେକୌଣସି ଗୋଟିଏ ଲେଖିବ, 2 ମାର୍କ। ପାର୍ଥକ୍ୟ ଦର୍ଶାଅ ଜାତୀୟ ଖାଉଟି କମିଶନ ଓ ଜିଲ୍ଲା ବିଚାର ମଞ୍ଚ କିମ୍ବା ଭାରତର ଦେଶୀୟ କମ୍ପାନୀ ଓ ବହୁରାଷ୍ଟ୍ରୀୟ କମ୍ପାନୀ। ଯେକୌଣସି ଗୋଟିଏ ଲେଖିବ, 2 ମାର୍କ ମିଳିବ, ଠିକ୍ ଅଛି। ଯାହା ବି ରହିଥିଲା ଆମେ ଦେଖିଲେ। ଏହା ତୁମର ଏସ୍ଏସ୍ସିର ସବଜେକ୍ଟିଭ୍ କୋଶ୍ଚିନ୍, ଠିକ୍ ଅଛି। ନେକ୍ସଟ ପାର୍ଟରେ ଆମେ ଅବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଦେଖିବା। ଭିଡ଼ିଓକୁ ଏଣ୍ଡ କରିବା। Thank you all.